Hello dear students, welcome you to our school, Satyam Stars International School. ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ ପଢ଼ିବା, ଯାହାର ନାମ ହେଲା ସାଧାରଣ ଦୁର୍ଘଟଣା। ତ ପିଲାମାନେ, ତୁମେ ଜାଣିଥିବ ଦୁର୍ଘଟଣା ମାନେ କ'ଣ? ଦୁର୍ଘଟଣା ମାନେ କ'ଣ? ଆମ ନିତିଦିନିଆ ଜୀବନରେ ଯେଉଁ ସବୁ ଘଟଣା ହଠାତ୍ ଘଟିଯାଇଥାଏ ଏବଂ ତା ଦ୍ୱାରା ଆମର କ୍ଷତି ହୋଇଥାଏ, ଆମକୁ ଦୁଃଖ କଷ୍ଟ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ତ ଏଇ ଦୁର୍ଘଟଣା କେବେ ହୋଇଥାଏ ନା, ଆମ ନିତିଦିନିଆ ଜୀବନ ବିଭିନ୍ନ କାରଣରୁ, ବିଭିନ୍ନ ଅବସ୍ଥାରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ସମୟରେ ଏ ଦୁର୍ଘଟଣା ହୋଇଥାଏ। ତ ଆମର ଟିକିଏ ଅସାବଧାନତା ଓ ଅନ୍ୟମନସ୍କତା ଯୋଗୁଁ ଏହି ଦୁର୍ଘଟଣା ଘଟିଥାଏ। ତ ଚାଲ ପିଲେ ପଢ଼ିବା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେଇ ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ତ ଦିନେ କ'ଣ ହେଇଛି, ମିଟୁ ଆଉ ଲିଟୁ ସାଇକେଲରେ ବସି କଥା ହେଇଯାଉଥିଲେ। ସେମାନେ ରାସ୍ତା ଆଡ଼େ ନ ଦେଖି ଯାଉଥିଲେ। ହଠାତ୍ ସେମାନଙ୍କର ଆଗକୁ କୁକୁରଟିଏ ଆସିଗଲା। ତ ମିଟୁ ସାଇକେଲକୁ ଆଉ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଇଗଲେ। ଏ ସମୟରେ ମିଟୁଙ୍କର ମାମୁଁ ଆସିଛନ୍ତି ଏବଂ ସେ ମିଟୁ ମାମୁଁ କ'ଣ ସେମାନଙ୍କୁ ଦେଖି ବ୍ୟସ୍ତ ହେଲେ ଏବଂ ବିରକ୍ତି ମଧ୍ୟ ହେଲେ। ସେମାନେ ଉଠାଉଠି କରି କହିଲେ, ସାବଧାନ ଯଦି ସାଇକେଲ ଚଲାଇଥାନ୍ତ ତାହେଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ତେଣୁ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ତ ତଳେ ଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ତ ପିଲେ ଦେଖ, ତଳେ ଦୁଇଟି ଚିତ୍ର ଦେଇଛି ଏବଂ ସେଇ ଦୁଇଟି ଚିତ୍ର ମଧ୍ୟରେ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ତ ପିଲେ ଦେଖ, ପ୍ରଥମ ଚିତ୍ରଟାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। କାହିଁକି? ଏପଟେ ଟ୍ରେନ୍ ଆସୁଛି, ଫାଟକ ମଧ୍ୟ ପଡ଼ିଛି, ଲୋକମାନେ ଯିବା ଆସିବା କରୁଛନ୍ତି। ତ ଯେପରି ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳି ଯିବା ଆସିବା କରୁଛନ୍ତି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଦ୍ୱିତୀୟ ଚିତ୍ରରେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେଭେଲ କ୍ରସିଂରେ ଗାଡ଼ି ଚାଳକ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ତ ଚିତ୍ରରେ ଟ୍ରେନ୍ଟି ଆସୁଛି ଏବଂ ଲେଭେଲ କ୍ରସିଂ ଦେଖି ଲୋକମାନେ ମଧ୍ୟ ଅପେକ୍ଷା କରି ଠିଆ ହେଇଛନ୍ତି। ଗାଡ଼ି ଟ୍ରେନ୍ ଗଲା ପରେ ସେମାନେ ଯିବା ଆସିବା କରିବେ। ତେଣୁ ଏଠି ଆମର ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି? ତ ପିଲେ ମାନେ, ଏଠି କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି ଏବଂ ସେଇ ଚିତ୍ରମାନ ମଧ୍ୟ ତୁମର କେଉଁଟି ପସନ୍ଦ ହେଉଛି ତାହା ଲେଖିବ। ପ୍ରଥମ ଧାଡ଼ିରେ ଲେଖିବ ତୁମକୁ କେଉଁ ଚିତ୍ରଟି ପସନ୍ଦ ଲାଗୁଛି ଏବଂ ତା'ର କାରଣ କ'ଣ, କାହିଁକି ପସନ୍ଦ ଲାଗୁଛି। ତ ପସନ୍ଦ ଯଦି ଲାଗୁନି, ତାହେଲେ ନାପସନ୍ଦ ହେବାର କାରଣ କ'ଣ ଲେଖିବ। ତ ପିଲେ ଦେଖ, ଏଠି ପ୍ରଥମ ଚିତ୍ରରେ କ'ଣ ଦେଇଛି? ଏଠି ପିଲାମାନେ, କେତେ ପିଲାମାନେ ବାଣ ଫୁଟାଉଛନ୍ତି। ତ ପ୍ରଥମ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଏଠାରେ ପିଲାମାନେ ବାଣକୁ ହାତରେ ଧରି ଫୁଟାଉଛନ୍ତି। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଏଠାରେ ପିଲାମାନେ ବାଣ ଗୁଡ଼ିକୁ ଦୂରରେ ରଖି ଫୁଟାଉଛନ୍ତି। ତାପରେ ଦ୍ୱିତୀୟ ଚିତ୍ର ଦେଖ। ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି ନା, ଦ୍ୱିତୀୟ ଚିତ୍ରଟି ତୁମମାନଙ୍କୁ କେଉଁ ଚିତ୍ରଟି ପସନ୍ଦ ଲାଗୁଛି? ତ ଦ୍ୱିତୀୟ ଚିତ୍ରର ଡାହାଣ ପାର୍ଶ୍ୱ ଥିବା ଚିତ୍ରଟି ପସନ୍ଦ ଲାଗୁଛି, କାରଣ ପିଲାଟି ଖେଳ ପଡ଼ିଆରେ ଗୁଡ଼ି ଉଡ଼ାଉଛି। ତ ସେଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। କିନ୍ତୁ ଏହି ଚିତ୍ରଟିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ପିଲାଟି ଛାତ ଉପରେ ରହି ଗୁଡ଼ି ଉଡ଼ାଉଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଚିତ୍ର 3ରେ ଦେଖ ପିଲେ, ଚିତ୍ର 3ର ଡାହାଣ ପାର୍ଶ୍ୱ ଥିବା ଚିତ୍ରଟି ପସନ୍ଦ ହେଉଛି। ଚିତ୍ର କରେ, ଚିତ୍ର 3ର କରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏଠି ଆମର ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି ଖୋଲା ଚଟାଣ ଉପରେ ଛିଡ଼ା ହୋଇ ଖାଲି ହାତରେ ବିଦ୍ୟୁତ ବଲ୍ବ ଲଗାଉଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି ନା ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ହାତରେ ରବର ପିନ୍ଧି ଟେବୁଲ ଉପରେ ଛିଡ଼ା ହୋଇ ବିଦ୍ୟୁତ ବଲ୍ବ। ତ ଏଠି ଲୋକଟି କ'ଣ କରିଛି? ଚପଲ ପିନ୍ଧିଛି, ଟେବୁଲ ଉପରେ ଠିଆ ହେଇଛି ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିକିରି ବିଦ୍ୟୁତ ବଲ୍ବ ଲଗାଉଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାପର ଚିତ୍ର 4 ଚିତ୍ରରେ କ'ଣ ଦେଇଛି? 4 ଚିତ୍ରରେ ମଧ୍ୟ ଡାହାଣ ପାର୍ଶ୍ୱ ଚିତ୍ରଟି ପସନ୍ଦ ହେଉଛି। ତ କ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି ବସିକରି କାଠକୁ ହାତରେ ଧରି କୁରାଢ଼ି ହାଣୁଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। କିନ୍ତୁ ଖ ଚିତ୍ରରେ ଲୋକଟି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ଠିଆ ହୋଇ କାଠକୁ ତଳେ ପକାଇ କୁରାଢ଼ିରେ ହାଣୁଛି। ତାପରେ ଚିତ୍ର 5ରେ କ'ଣ ହେଇଛି ନା ଚିତ୍ର 5ରେ ଡାହାଣ ପାର୍ଶ୍ୱର ଚିତ୍ରଟି ପସନ୍ଦ ହେଉଛି। ତ ଏଠି ଚିତ୍ରରେ ଦୁର୍ଘଟଣା ଘଟିବାର ପ୍ରଥମ କ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ବସ୍ଟି ବହୁତ ଭିଡ଼ ଅଛି ଓ ଲୋକମାନେ ଛାତ ଉପରେ ମଧ୍ୟ ବସିଛନ୍ତି ବସ୍ର, ତ ବାହାରକୁ ହାତ କାଢ଼ିକି ମଧ୍ୟ ବସିଛନ୍ତି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। କିନ୍ତୁ ଖ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ବସ୍ରେ ଲୋକମାନେ ନିରାପଦରେ ବସିଛନ୍ତି, କେହି ବାହାରୁ ହାତ କିମ୍ବା ମୁଣ୍ଡ କାଢ଼ି ନାହାନ୍ତି। ଚିତ୍ର 6ରେ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ଥିବା ଚିତ୍ରଟି ପସନ୍ଦ ଅଛି। ତ କ ଚିତ୍ରରେ କ'ଣ ହେଇଛି ନା ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଲୋକଟି ଗାଡ଼ି ଚଲାଇଲା ସମୟରେ ମୋବାଇଲରେ କଥା ହେଉଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। କିନ୍ତୁ ଖ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଲୋକଟି ଗାଡ଼ିକୁ ଅଟକାଇ ଛିଡ଼ା ହୋଇ ମୋବାଇଲରେ କଥା ହେଉଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଚିତ୍ର 7ରେ କ'ଣ ହେଇଛି? ଚିତ୍ର 7ର କରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ପିଲାଟି ସାଇକେଲର ହ୍ୟାଣ୍ଡେଲ ଛାଡ଼ି ଚଲାଉଛି। ତ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। କିନ୍ତୁ ଖ ଚିତ୍ରରେ ପିଲାଟି ସାଇକେଲର ହ୍ୟାଣ୍ଡେଲକୁ ଧରି ଚଲାଉଛି, ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। Thank you. ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବ।